Good morning. ଏବେ ହେଉଛି ସଣ୍ଡେ, ସକାଳ 7:30। ମୁଁ ଯାଉଛି ମାଛ ଦୋକାନକୁ, ଯେଉଁଟାକି ଆମ ଗଳି ପାଖାପାଖି ଅଛି।
ବଡ଼ ଅଛି, କାଟଲା।
ଏଇଟା ତ କେତେ ବଡ଼ ହେଇଛି, ଭାକୁର ନାଇଁ?
ଏଭ୍ରି ସଣ୍ଡେ ଆମେ ଏଇଠୁ ମାଛ ନେଉ, କାହିଁକିନା ଏଇଟା ତ ପାଖାପାଖି ଥାଏ ଆଉ ସବୁ ଭେରାଇଟିର ମାଛ କିଛି କିଛି ରଖିଥାନ୍ତି, ଏକଦମ ଫ୍ରେଶ୍ ଥାଏ।
This one, which fish? Sankara Vanjaram. Okay. କେତେ ବଡ଼ ହେଇଛି। ଏଠି କଙ୍କଡ଼ା ରଖା ହେଇଛି। ଇଏ ହେଉଛି ଆମର ଆଜ୍ ୟୁଜୁଆଲ୍ ଫିସ୍ ସପ୍।
ସମୁଦ୍ର ମାଛ, ନଦୀ ମାଛ ସବୁ ଭେରାଇଟିର ରଖିଥାନ୍ତି ଇଏ। ମୁଁ ଏବେ ଚାନ୍ଦି ମାଛ ନେଉଛି। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି।
ଟୁ ପିସ୍ କ'ଣ ହବ? ଗୋଟେ ନେବା। One piece, one piece.
One piece Rupchand, rohu.
Rohu one piece, Rupchand one piece.
ଏଥିରେ କଣ୍ଟା କମ୍ ଥାଏ ଆଉ ଇଏ ଚର୍ବି ମାଛଟା, ସେଥିପାଇଁ ଛୁଆମାନଙ୍କ ପାଇଁ ଇଏ ବହୁତ ବଢ଼ିଆ ଥାଏ।
ଆନା, ରୋହୁ ମିଡିଲ୍ କଟିଂ, ଓକେ।
ପାଖରେ ଛିଡ଼ା ହେଇକି ଏମାନଙ୍କୁ କହିବାକୁ ପଡ଼ିବ କେମିତି ପିସ୍ ଦରକାର, ନହେଲେ ଏମାନେ ମନ ଇଚ୍ଛା କାଟିକି ଦେଇଦିଅନ୍ତି। ଏ ଯେହେତୁ ଚିହ୍ନା ଜଣା ଲୋକ ହେଇଗଲାଣି, ଏ ଆମକୁ ଦେଖୁ ଦେଖୁ ହିଁ ଠିକ୍ କାଟିକି ଦେଇଦିଏ। ଏମାନେ ଯେମିତି ପିସ୍ କରନ୍ତି ନା, ପୁରା ପତଲା ପତଲା, ଛୋଟ ଛୋଟ, ଆମ ଓଡ଼ିଆ ଲୋକଙ୍କୁ ପ୍ରାୟ ଏଇଟା ପସନ୍ଦ ଆସିବନି। ଆଉ କାହିଁକିନା ଆମ ଓଡ଼ିଆମାନଙ୍କୁ ଟିକେ ଯେମିତି ଆଖିକୁ ଦେଖାଯାଉଥିବ ଭଲ, ପିସ୍ଟା ଟିକେ ଦେଖାଳିଆ ଭଲ ହେଇଥିବ, ସେଇ ଟାଇପ୍ର ପସନ୍ଦ।
ଫ୍ରେଶ୍ ଅଛି, ନେଇଯିବ। ହାଫ୍ କେଜି ଆକା ପ୍ରନ୍, ହାଫ୍ କେଜି। ଦେଖନ୍ତୁ, କେତକ ମାଛ ବିହନ ଆମକୁ ଦେଲେ ସେ ଏମିତିରେ। I will clean, I will clean, okay. Prawn KG?
500.
500. କେତେ? 600।
350, 250.
350, 250 and ସେ ମାଛ ବିହନ ଏତକ। Egg free, yes, I know.
ଏଇଠି ନା ମାଛ ମଞ୍ଜି ଯେଉଁ ବାହାରେ, ଲୋକମାନେ ନିଅନ୍ତିନି, ସେଥିପାଇଁ ମାଛବାଲା ଆମକୁ ଚିହ୍ନିଛି ନା, ବହୁତ ମାଛ ମଞ୍ଜି ଦେଇଦିଏ।
ଆରେ ବାବା, ତୁ ଯାଇକି କୋଉ ଗାଡ଼ିରେ ଚଢ଼ିଲେଣି କାହାର? ଏ ଚିଙ୍ଗୁଡ଼ି ଏବେ ଧୋଇକି ସବୁ ରଖିଦେଲି। ଆକୁ ଚିଙ୍ଗୁଡ଼ିକୁ କ୍ଲିନ୍ କରିବି ଏବେ। ଇଏ ହେଉଛି ମାଛର ମଞ୍ଜି, ଦେଖ କେତେ ଗୁଡ଼ା ଦେଇଛନ୍ତି। ଇଏ ରୂପଚାନ୍ଦ ଆଉ ରୋହୁର, ତାକୁ ସଫା କରିକି ରଖିଦେଇଛି ଧୋଇକି।
ଏବେ ମୁଁ କରିବି ମସଲା ଦିଆ ମାଛ ଭଜା। ସେଥିପାଇଁ ମ୍ୟାରିନେଟ୍ କରୁଛି। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଲୁଣ, ଜିରା ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ରସ ଟିକେ ଦେଇକି ତାକୁ 15 ମିନିଟ୍ ରଖିଦେବି। କର୍ଣ୍ଣଫ୍ଲୋର୍ ଭୁଲି ଯାଇଥିଲି, ଏବେ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ଦେଲି, ଘୋଡ଼େଇକି ରଖିଦେବି। ତାୱା ଗରମ ପରେ ସୋରିଷ ତେଲ, ପଞ୍ଚ ଫୁଟଣ ଟିକେ, ପିଆଜ ଦେଲା ପରେ ମୁଁ ଆଳୁ କୁନ୍ଦୁରୁକୁ କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଏପଟ ସେପଟ କରିକି ଘୋଡ଼େଇ ଦେବି। ଆଉ ଏପଟେ ମାଛକୁ ପକାଇଦେଲି ତେଲରେ। ଆଉ ଚାରିଟା ପିସ୍, ଆମେ ଦୁଇ ଦୁଇ ପିସ୍ ଖାଇବୁ ଆଉ ଗୋଟେ ପିସ୍ ଖାଲି ଲୁଣ ହଳଦୀ ଗୋଳେଇକି ମୋ ପୁଅ ପାଇଁ। ଆଉ ମାଛକୁ ଗରମ ତେଲରେ ପକାଇଲା ମାନେ ନା ସାଙ୍ଗେ ସାଙ୍ଗେ ଲେଉଟେଇ ଦେବି, ଯେଉଁଟାକି ବୋଥ୍ ସାଇଡ଼୍ରେ ଗରମ ତେଲଟା ଲାଗିକି ରହିବ। ଏପଟେ ମୋର ପଖାଳ ରେଡ଼ି ହେଇଯାଇଥିଲା, ମୁଁ ଖାଲି ଛୁଙ୍କ ଲଗେଇବି। ଆମକୁ ଏତେ ଛୁଙ୍କ ଦିଆ ପସନ୍ଦ ନାହିଁ, ସେଥିପାଇଁ ଟିକେ ହାଲକା ଲଗେଇବି। ସୋରିଷ ତେଲ ଗରମ ହେଲା ପରେ ସୋରିଷ ଟିକେ, ତାପରେ ରସୁଣ ଛେଚିକି ରଖିଥିଲି, ଆଉ ଦହି, ଲୁଣ ଟିକେ, ଆମ୍ବ କଷିଆ ତାକୁ ଗ୍ରେଟ୍ କରିକି ହାଲକା ଧନିଆ ପତ୍ର ଟିକେ ଦେଇକି ତାକୁ ଗୋଳେଇ ଦେଇଛି। ଗୋଟେ ପଟେ ପରେ ମୋର ମାଛ ହେଉଛି, ଆଉ ଗୋଟେ ପଟେ ଭଜା ବସିଛି, ଆଉ ଗୋଟେ ମୁଁ ବାଇଗଣ ଟମାଟର ଭର୍ତ୍ତାରେ ଛୁଙ୍କ ଲଗେଇବି। ସୋରିଷ ତେଲ ଗରମ ହେଲା ପରେ ରସୁଣ କାଟିକି ରଖିଥିଲି, ପିଆଜ କଟା, କଞ୍ଚା ଲଙ୍କା ଦେଇକି ବାଇଗଣ ଟମାଟୋକୁ ପୋଡ଼ିକି ଲୁଣ ପକାଇକି ଚକଟିକି ରଖିଛି। ସେଥିରେ ଏସବୁ ହେଲା ପରେ ଏଥିରେ ମିଶାଇକି ଟିକେ ଏପଟ ସେପଟ ହେବ, ବାଇଗଣ ଟମାଟୋ ଭର୍ତ୍ତା ରେଡ଼ି। ଏପଟେ ମୁଁ ମାଛ ମଞ୍ଜି ଭାଜିବି। ସେଥିରେ ଲୁଣ ଟିକେ, ହଳଦୀ, କଟା ହେଇଥିବା ପିଆଜ ଦେଇକି ଗୋଳେଇ ଦେଇଛି। ତାପରେ ସୋରିଷ ତେଲ ଦେଇକି ବରା ସାଇଜ୍ର ଛୋଟ ଛୋଟ କରିକି ପକାଇ ଦେଇଛି। ତାପରେ ତାକୁ କଭର୍ କରିଦେବା। ସୋ ଫାଇନାଲି ଖୁବ୍ କମ୍ ଟାଇମ୍ ଭିତରେ ମୋର ଓଡ଼ିଆ ପଖାଳ ଥାଳି ରେଡ଼ି ହେଇଯାଇଛି। And look at this texture. ଓହୋ, କେତେ ଡିଲିସିୟସ୍ ଦେଖାଯାଉଛି, ପୁରା କ୍ରିସ୍ପି ଅଛି। ରୋଷେଇ ପାଖାପାଖି ସରିଗଲା ପରେ ମୁଁ ଗାଧୋଇବାକୁ ପଳେଇଲି। ମୋ ପୁଅର ଖାଇବା ପିଇବା ସବୁ କାମ ସରିଲା ପରେ ଭୁଲି ଯାଇଥିଲି ଚିଙ୍ଗୁଡ଼ି ବଛା କାମଟା ଅଛି, ତ ଏବେ ଗାଧୋଇ ଆସିକି ଚିଙ୍ଗୁଡ଼ି ବାଛୁଛି।
ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ପୁରା କ୍ଲିନ୍ କରିଦେଇଛି। ଯେମିତି ଦୋକାନରେ କ୍ଲିନ୍ କରନ୍ତି, ସେମିତି ପୁରା କ୍ଲିନ୍ ହେଇଯାଇଛି। କିନ୍ତୁ ମୋତେ ଦୋକାନର କ୍ଲିନ୍ ପସନ୍ଦ ନାହିଁ, କାହିଁକିନା ଆର ମୁଣ୍ଡ ପଟେ ବ୍ରାଉନ୍ କଲର୍ ମାଟିଆ ମାଟିଆ ପାଣି ବାହାରେ, ରସ ବାହାରେ, ମାଟିଆ ମାଟିଆ ରସ ବାହାରେ। ଏଇଟାକୁ ସେମାନେ ଉଡ଼େଇକି ଫୋପାଡ଼ି ଦିଅନ୍ତି। ଏ ରସଟା ଆକ୍ଚୁଆଲି ଝୋଳରେ ପଡ଼ିଲେ ଟେଷ୍ଟି ହେଇଥାଏ ବେଶୀ। ସେଥିପାଇଁ ମୁଁ ନିଜେ ହିଁ, ଯେତେବେଳେ ବି ଆମେ ଚିଙ୍ଗୁଡ଼ି ଆଣୁ, ମୁଁ ନିଜେ କ୍ଲିନ୍ କରେ, କାହିଁକିନା ଏଇ ରସଟା ମୋତେ ଝୋଳରେ ପଡ଼ିଲେ ଭଲ ଲାଗେ।
ଏବେ ସବୁ ରେଡ଼ି ହେଇଯାଇଛି। ଗୋଟେ ସପ୍ତାହ ପାଇଁ ଆମର ନନଭେଜ୍ ରେଡ଼ି ହେଇଗଲା। ମଝିରେ କେତେବେଳେ ଚିକେନ୍ ଇଚ୍ଛା ହେଲେ ସେଇଟା ଫ୍ରେଶ୍ ଯାଇକି ଆଣିକି ଆସିବୁ। ମୋ ପୁଅ କାନ୍ଦୁଛି, କେଁ କେଁ ଶୁଭୁଛି। ଢାଣ୍ଟାଣା, ଏବେ ଆମର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ପଖାଳ ଥାଳି ରେଡ଼ି ହେଇଯାଇଛି। ଦହି ଛୁଙ୍କ ଦିଆ ପଖାଳ, କୁନ୍ଦୁରୁ ଆଳୁ ଭଜା, ମାଛ ମସଲା ଦିଆ ଭଜା, ମାଛ ମଞ୍ଜି ଭଜା, ବାଇଗଣ ଟମାଟର ଭର୍ତ୍ତା, ଏଇଠି ଲୁଣ, ଲେମ୍ବୁ, ଲଙ୍କା, ମିକ୍ସଚର୍। ପଖାଳ ପୁରା ରେଡ଼ି। ସଣ୍ଡେ ଫିଷ୍ଟ ଡେ, ଆଜି ପୁରା ଖାଇକି ମଜା ଆସିଯିବ। ପୁଣି ଲେମ୍ବୁଟାକୁ ଟିକେ ଚିପୁଡ଼ିବା। ମାଛ ପୁରା କ୍ରିସ୍ପି ହେଇଛି। ଯେଉଁ କର୍ଣ୍ଣଫ୍ଲୋର୍ ପଡ଼ିଥିଲା, ବଢ଼ିଆ ଟିକେ ହାଲକା ସ୍ପାଇସି ହେଇକି କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି।